ପ୍ରଭୁ ପରମେଶ୍ୱର ଆପଣଙ୍କର ନିକଟବର୍ତ୍ତୀ ହେବାକୁ ଯଦି ଆପଣ ଇଚ୍ଛା କରୁଛନ୍ତି, ତ କଣ କରିବାକୁ ହେଲେ ହେବ? ସର୍ତ୍ତ କଣ? ତମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅ। You yourself approach God, then God will come to you. ଡାକ ପକାଅ, ସେ ଉତ୍ତର ଦେବେ। ଗେରାସିନ ଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବାହିନୀ ଭୂତ ଠାରୁ ଜଣକୁ ସୁସ୍ଥ କଲେ ମଧ୍ୟ, ମୁକ୍ତ କଲେ ମଧ୍ୟ, ଗେରାସିନ ଦେଶର ଲୋକ କଣ କହିଲେ? ଆମ ଗାଁକୁ ଛାଡି ପଳ। ଆରେ, ଏତେ ମହାନ ଆଶ୍ଚର୍ଯ୍ୟ କର୍ମ, ଅଦ୍ଭୁତ କର୍ମ ହେଇଛି, ଖୁସି ଲାଗୁନାହିଁ କି? ଲୋକ ଗହଳିକି ପଳଉଥିଲେ। କଣ ହେଲା ରେ, କଣ ହେଲା? ଆରେ, ସେ ଭାତ ବାହିନୀ ଭୂତ ଛାଡ଼ିଦେଲା, ବାହିନୀ ଭୂତ ଛାଡ଼ିଦେଲା। ଏତେ ହଜାର ହଜାର ଭୂତ ଥିଲେ, ଏ ଲୋକ କେତେ ସୁସ୍ଥ ହେଇଗଲେ ଦେଖ, କେତେ ସୁନ୍ଦର ଡ୍ରେସ ପିନ୍ଧିକି ବସିଛି ଦେଖ। ଆରେ, ଲୋକ ଗହଳି। ଶିଷ୍ୟମାନେ ଜଗିଥିଲେ, ବାହ, ଏତେ ଗହଳି ଯେ ପ୍ରଭୁ ଗୋଟେ ମିରାକଲ, ୱାନ୍ ମିରାକଲ ସାରା ଗାଁରେ ସହରରେ ପ୍ରଭାବ ପକାଇଦେଲା। ୱାଓ, ଲୋକ ପଳେଇ ଆସିଛନ୍ତି ପ୍ରଭୁ। One miracle brings too many people. ପ୍ରଭୁ କହିଲେ, ଭ୍ରାନ୍ତରେ ପଡ ନାହିଁ, ଦେଖ କଣ କହିବେ ସେମାନେ, କଣ କହିବେ ଆସିକି, ପ୍ରଭୁ, ଆମ ଗାଁକୁ ଛାଡି ପଳ। କାହିଁକି? ମୁଁ ତୁମ ଗାଁକୁ ଆସିକି ଜଣକୁ ସୁସ୍ଥ କରିକି ମଙ୍ଗଳ କଲି ନା ଅମଙ୍ଗଳ କଲି? ଅବଶ୍ୟ ମଙ୍ଗଳ କଲ ଯେ, ଆମର ଘୁଷୁରୀ ମାନେ ମରିଗଲେ, ଆମର ବିଜନେସ ଲସ୍ ହେଉଛି। ଲୋକମାନଙ୍କୁ ନା ଜୀବନ ଭଲ ହେବାଟା ଦରକାର ନାହିଁ, ଖାଲି ସେମାନଙ୍କର ଫାଇନାନ୍ସିଆଲ ଷ୍ଟେଟସ୍ ହିଁ ଭଲ ହେବାଟା ଦରକାର ଯୀଶୁଙ୍କ ସହିତ। ଏମାନେ କି ପ୍ରଭୁଙ୍କର ଫଲୋଅର୍ସ? ଏମାନେ କି ପ୍ରକୃତ ବିଶ୍ୱାସୀ ମାନେ? ଏଠି ପଏଣ୍ଟ କଣ? ମାନେ ଯେଉଁ ଗାଁ, ଯେଉଁ ସହର, ଯେଉଁ ନଗର ପ୍ରଭୁଙ୍କୁ କହିଲା କି ପଳାଅ, ଗେଟ୍ ଆଉଟ୍ ବୋଲି କହିଲେ, ପ୍ରଭୁ କଣ ସେଠି? ନାଇଁ, ଆମ୍ଭେ ତୁମ୍ଭକୁ ପ୍ରେମ କରୁଛୁ, ଈଶ୍ୱର ଜଗତ କେଡ଼େ ପ୍ରେମ କଲେ, ତୁମେ ଯେତେ ପାପୀ ହେଲେ ବି, ଦୁଷ୍ଟ ହେଲେ ବି ଆମ୍ଭେ ତୁମକୁ ପ୍ରେମ କରୁଛୁ ବୋଲି ରହିଗଲେ କି ଲାଜ ଛାଡିକି? ସେଲ୍ଫ ରେସ୍ପେକ୍ଟ ବୋଲିବାଟା ନାହିଁ କି ପରମେଶ୍ୱରଙ୍କର? ଆପଣଙ୍କର ଅଛି କି? ମୋର ଅଛି କି ସେଲ୍ଫ ରେସ୍ପେକ୍ଟ? ଜଣଙ୍କ ପାଖକୁ ଗଲେ ଗେଟ୍ ଆଉଟ୍ ବୋଲି ସେଠି ରହିବୁ କି? ଆମେ ଖାଇବୁ କି? ଆମକୁ ବି ଯଦି ସେଲ୍ଫ ରେସ୍ପେକ୍ଟ ଅଛି, ତ ପରମେଶ୍ୱରଙ୍କର ନଥିବ କି?